ଇଏ 13 ରାଉଣ୍ଡ ପରର ଚିତ୍ର ଆପଣ ଦେଖୁଛନ୍ତି। 13 ରାଉଣ୍ଡ ପରେ 47,991 ଆସନ ପାଇଛନ୍ତି ବିଜେଡି ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ 42,043ଟି ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମାତ୍ର 3120 ଭୋଟ ପାଇଛନ୍ତି ଏବଂ ବଡ଼ ଟକ୍କର ରହିଛି ବିଜେଡି ଆଉ ବିଜେପି ଭିତରେ ବାଲେଶ୍ୱରରେ। ଏକଥା କୁହାଯାଉଛି ଯେ ଆଉ ଯେଉଁ 13 ରାଉଣ୍ଡର ବାକି ଅଛି ବା ଟୋଟାଲ 25 ରାଉଣ୍ଡରୁ 13 ରାଉଣ୍ଡ ସରିଛି, ଆଉ 12ଟି ରାଉଣ୍ଡ ଅଛି। ଏଇ 12ଟି ରାଉଣ୍ଡ ଗ୍ରାମାଞ୍ଚଳର ଭୋଟର ନାହିଁ ବା ରୁରାଲ ଭୋଟର ନାହିଁ, ତ ବାଲେଶ୍ୱର ସଦର ଅଞ୍ଚଳର ବା ଯେଉଁ ସହରାଞ୍ଚଳର ଭୋଟ ଗୁଡ଼ିକ କାଉଣ୍ଟ ହେବା ପାଇଁ ଯାଉଛି, ସହରାଞ୍ଚଳରେ ବିଜେପି ଭୋଟର ଅଧିକ ଅଛନ୍ତି, ଏ ସମ୍ଭାବନା ସୃଷ୍ଟି ହୋଇଛି। ଗତ ନିର୍ବାଚନରେ ମଧ୍ୟ ମଦନ ମୋହନ ଦତ୍ତ ବାଲେଶ୍ୱର ପୌରାଞ୍ଚଳରୁ ଅଧିକ ଭୋଟ ପାଇଥିଲେ। ତେଣୁ ମାନସ ଦତ୍ତ ହୁଏତ ପୌରାଞ୍ଚଳରୁ ଅଧିକ ଭୋଟ ପାଇବେ, ଏ ସମ୍ଭାବନା ରହିଛି ବା ବିଜେପି ଶିବିର ଏ ଗୋଟିଏ ଆଶାକୁ ଅପେକ୍ଷା କରି ରହିଛି। କିନ୍ତୁ ଟ୍ରେଣ୍ଡ ଯାହା କହୁଛି, ତିର୍ତ୍ତୋଲରେ ଏକପାଖିଆ ଭାବରେ ବିଜେଡି ଆଡ଼କୁ ଯାଉଛି, କିନ୍ତୁ ବାଲେଶ୍ୱରରେ ବଡ଼ ଟକ୍କର ହେଉଛି। କିନ୍ତୁ ଆମେ ଦେଖିଛେ ଗତ ନିର୍ବାଚନରେ ରାଜ୍ୟରେ 500, 700, 1000 ବ୍ୟବଧାନରେ ମଧ୍ୟ ଅନେକ ଜିତାପଟ ହେଇଛି। ତେଣୁ 5000ର ଲିଡ୍ ବା 6000ର ଲିଡ୍ କୌଣସି ବିଧାନସଭା ନିର୍ବାଚନ କ୍ଷେତ୍ରରେ କିଛି କମ୍ ବୋଲି ମଧ୍ୟ କୁହାଯାଇ ନପାରେ। ସ୍ୱରୂପ ଦାସ ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି। ଜୀବନ ପ୍ରଦୀପ ଦାସଙ୍କର ସମର୍ଥନ କେତେ ମିଳିଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଛେ ଯେ କିଛି ଭୋଟ ଭାଇରାଲ ହେଇଥିଲା, ଲିକ୍ ହେଇଥିଲା, ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି। ରବି ଜେନାଙ୍କୁ ପ୍ରାର୍ଥୀ କର ବୋଲି ଗୋଟିଏ ଗୋଷ୍ଠୀ ଟିକେଟ୍ ମିଳିଲା ପରେ ମଧ୍ୟ ଦାବି କରିଥିଲେ। ସୁବାସିନୀ ଜେନାଙ୍କ ସପକ୍ଷରେ ମଧ୍ୟ କୁହାଯାଉଥିଲା, କିନ୍ତୁ ତାରି ସହିତ ସ୍ୱରୂପ ଦାସ ନୂଆ ପ୍ରାର୍ଥୀ ହେଲେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି।